ଫେସ୍ରେ ବହୁତ ଝାଳ ବାହାରୁଛି, ବେଳେବେଳେ ବହୁତ ଇରିଟେଟ୍ ଫିଲ୍ ହୁଏ ଏ ଯେଉଁ ଝାଳ ପାଇଁ। ଆଉ ଝାଳ ଲାଗିକିନା ସ୍କିନ୍ର ସବୁ ପ୍ରକାର ପ୍ରୋବ୍ଲେମ୍ ସେଇଠୁ ହିଁ ଆରମ୍ଭ ହୁଏ। ତ ଚାଲନ୍ତୁ, ଆଜି ଗୋଟେ ସୁପର ଫାର୍ଷ୍ଟ କ୍ଲାସ୍ ପ୍ୟାକ୍ ଲଗେଇକି ଏସବୁ ଦୂର କରିବା। ତ ଦେଖନ୍ତୁ, ମୁଁ ଏଠି ପ୍ୟାକ୍ ଲଗେଇ ସାରିଛି। ଏଟାକୁ କେମିତି ପ୍ରସ୍ତୁତ କରିଛି ଆଗକୁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ତ ଏଇଟା ହିଁ ହେଉଛି ଫାଇନାଲ୍ ରେଜଲ୍ଟ। ତ ଆପଣମାନେ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ସବୁବେଳେ ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆପଣଙ୍କ ଖୁସି ଆପଣଙ୍କ ଫେସ୍ରେ ରିଫ୍ଲେକ୍ଟ କରେ। ତ ଚାଲନ୍ତୁ, ଆଜି ବି ଗୋଟେ ବହୁତ ସୁନ୍ଦର ରେମେଡିଜ୍ ନେଇକି ଆସିଛି। ଆଜିର ରେମେଡିଜଟି ହେଉଛି ଯେଉଁମାନଙ୍କର ବହୁତ ହି ଅଏଲି ସ୍କିନ୍ ଆଉ ଯେଉଁମାନଙ୍କର ବହୁତ ସ୍ୱେଟିଂ ହୁଏ, ଝାଳ ବୋହିବା। ଝାଳ ବୋହିବା ଗୋଟେ ଏମିତି ଜିନିଷ, ମାନେ ବହୁତ ଇରିଟେଟ୍ ଫିଲ୍ ହୁଏ। ଆଉ ଝାଳ ବୋହିବା ଦ୍ୱାରା ହିଁ ଆମ ଫେସ୍ରେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ କ୍ରିଏଟ୍ ହୁଏ। ଝାଳ ବୋହିବା ଦ୍ୱାରା ଆପଣମାନେ କ'ଣ କରନ୍ତି ନା, ଝାଳ ବୋହୁଛି, କାମ କରୁଛନ୍ତି ହାଉସ୍ ୱାଇଫ୍ ମାନେ ଘରେ, ଆଉ ଏତେ ମାନେ ଇନଷ୍ଟାଣ୍ଟ ତ ଆପଣମାନଙ୍କ ମୁଣ୍ଡରେ, ଆପଣମାନେ ହୁଅନ୍ତୁ ବା ମୁଁ ହୁଏ, ଇନଷ୍ଟାଣ୍ଟ ମୁଣ୍ଡରେ ପଶିବନି ଯେ ମୁଁ ଯାଇକି ମୁହଁଟାକୁ ଧୋଇଦିଏ, ବିଲକୁଲ ନୁହେଁ। ବହୁତ ବ୍ୟସ୍ତରେ ଅଛନ୍ତି, ଝାଳକୁ ଏମିତି ପୋଛି ଦିଅନ୍ତି ଆମେମାନେ। ୟା ଦ୍ୱାରା କ'ଣ ହୁଏ ନା, ଏଇ ଯେଉଁ ଲୁଣି ଅଂଶଟା ତାର ଏଇ ସବୁ ଜାଗାରେ ଲାଗିକି ଏଇଠି ଆପଣଙ୍କର ବ୍ଲାକ୍ ସ୍ପଟ୍, ପିମ୍ପଲ, ଏସବୁ ଜିନିଷ, ଛୋଟ ଛୋଟ ଦାନା ଏସବୁ ବାହାରି ଆସେ। ତ ଏସବୁ ଜିନିଷକୁ କ୍ୟୁର କରିବା ପାଇଁ ଆମେ ୱିକଲି କରିବା ତିନି ଥର ଗୋଟେ ଫେସିଆଲ, ଫେସିଆଲ ତ ନୁହେଁ, ଗୋଟେ ଫେସ୍ ପ୍ୟାକ୍ ଲଗେଇବା, ଯାହାକି ଆମର ଯେଉଁ ଏକ୍ସଟ୍ରା ଅଏଲ୍ ପ୍ରଡ୍ୟୁସ୍ ହୁଏ ଆମ ସ୍କିନ୍ରେ, ତାକୁ ବହୁତ ଭଲ ଭାବେ ଅବଜର୍ଭ କରିବ ସେଇ ଫେସ୍ ପ୍ୟାକ୍ଟି। ଆଉ ଯାହାଦ୍ୱାରା କି ଆପଣଙ୍କର ଝାଳ ବୋହିବା ପୁରା ତ କେବେ ବି କମିବନି, କାରଣ ଆମର ଯାହା ଅଛି, ଆମ ସ୍କିନ୍ର ଯାହା ବି ପ୍ରୋବ୍ଲେମ୍ ଅଛି, ଏମିତି ନୁହେଁ ଯେ ଗୋଟେ ଥରରେ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ସେଇଟା ଟିକେ କମିଯିବ, ଝାଳ ବୋହିବାଟା କମ୍ ହବ। ଆଉ ବୋହିଲେ ବି ଆପଣଙ୍କ ସ୍କିନ୍ରେ ଏତେ ଖରାପ ସିଏ ପ୍ରଭାବ ପକେଇବ ନାହିଁ। ତ ସେଇ ଫେସ୍ ପ୍ୟାକ୍ଟିକୁ ଆମେ ଘରୋଇ ଜିନିଷରେ ହିଁ ବନେଇବା, ଘରେ ଥିବା ଜିନିଷରେ ବନେଇବା। ତ କୌଣସି ମାର୍କେଟ ବାଲା ପ୍ରଡକ୍ଟ ୟୁଜ୍ କରିବାନି। ତା ସହିତ ଖାଲି ଯେ ଝାଳ କମେଇବ, ଅଏଲ୍ ପ୍ରଡ୍ୟୁସଟାକୁ କମ୍ କରିବ, ସେସବୁ ନୁହେଁ, ଆପଣଙ୍କ ସ୍କିନ୍କୁ ଡିପଲି କ୍ଲିନ୍ କରିବ, ଯାହାଦ୍ୱାରା କି ଆପଣଙ୍କ ସ୍କିନ୍ ବହୁତ ହି ବଢ଼ିଆ ଭାବେ ଗ୍ଲୋ କରିବ। ସ୍କିନ୍ ଗ୍ଲୋ କରିବ, ତା ସହିତ ଆପଣଙ୍କର ଆକ୍ନେ ପିମ୍ପଲ ଦାଗ ଦୂର କରିବ। ଆକ୍ନେ ପିମ୍ପଲ ହବା ପାଇଁ ହିଁ ଦବନି ଆଉ ଝାଳ ବୋହିବା ପାଇଁ ଦବନି। ବହୁତ ଗୁଡ଼ିଏ ବେନିଫିଟ୍ ଅଛି ଆଜିର ରେମେଡିଜରେ। ତ ଚାଲନ୍ତୁ, ବେଶୀ ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାଷ୍ଟ ଦେଖିବା ତାର ପ୍ରିପାରେସନ୍, କେମିତି ଆମେ ତାକୁ ବନେଇବା। ସହଜ ଉପାୟରେ ହିଁ ବନେଇବା, କୌଣସି କଷ୍ଟ ନାହିଁ। ବାହାରୁ ଏମିତି ଇନଷ୍ଟାଣ୍ଟ ଆପଣଙ୍କର ହଠାତ୍ ଟାଇମ୍ ଅଛି, ଆପଣ ଏଇ ଜିନିଷଟିକୁ ବନେଇକି ଲଗେଇବା ପାଇଁ ଚାହୁଁଛନ୍ତି, ଆଉ ଆପଣ ଭାବୁଥିବେ ଯେ ମୋ ପାଖରେ କ'ଣ ଇନଗ୍ରିଡିଏଣ୍ଟସ୍ ଅଛି ନ ଅଛି, କିଛି ବି ଭାବିବାକୁ ପଡ଼ିବନି। ଆରାମସେ ଆପଣ ଯେତେବେଳେ ବି ଫ୍ରି ଟାଇମ୍ ପାଉଛନ୍ତି, ଏଇ ପ୍ୟାକ୍ଟିକୁ ଲଗାନ୍ତୁ, ବହୁତ ବଢ଼ିଆ। ଯେହେତୁ ଏଥିରେ ଏମିତି କିଛି ଇନଗ୍ରିଡିଏଣ୍ଟସ୍ ମିଶିଛି ଯାହାକି ଆମେ ସବୁଦିନ ୟୁଜ୍ କରିପାରିବାନି, ତ ସେଥିପାଇଁ ମୁଁ କହିଲି ୱିକଲି ତିନି ଥର ହିଁ ୟୁଜ୍ କରିବା। ତ ଚାଲନ୍ତୁ, ଫାଷ୍ଟ ରେମେଡିଜଟିକୁ ପ୍ରସ୍ତୁତ କରିବା। ତ ଆଜିର ରେମେଡିଜଟି ବନେଇବା ପାଇଁ ମୁଁ ଏଠି ଗୋଟେ ସଫା ବାଉଲଟେ ନେଇଛି। ତା ସହିତ ମୁଁ ଏଠି ନେଉଛି ଗୋଟେ ଚାମଚ ଅଟା। ଅଟା ଆମ ସ୍କିନ୍କୁ କ୍ଲିନ୍ କରିବାରେ ବହୁତ ବଢ଼ିଆ ହେଲ୍ପ କରେ ଆଉ ଯେଉଁ ସ୍ୱେଟିଂ ପ୍ରୋବ୍ଲେମଟା ହେଉଛି, ଏକ୍ସଟ୍ରା ଅଏଲ୍କୁ ଅବଜର୍ଭ କରେ। ତା ସହିତ ମୁଁ ଏଠି ନେଲି ମୁଲତାନୀ ମିଟ୍ଟି। ମୁଲତାନୀ ମିଟ୍ଟି ଆପଣଙ୍କର ଏଜିଂ ସାଇନ୍କୁ କମ୍ କରେ, ଆପଣଙ୍କର ଆକ୍ନେ ପିମ୍ପଲରୁ ଫେସ୍କୁ ଦୂରରେ ରଖେ। ତା ସହିତ 30+ ହେଇଗଲା ପରେ ଆପଣମାନଙ୍କର ଯେଉଁ ସ୍କିନ୍ରେ ଯେଉଁ ବୁଢ଼ାପା ଆସିଯାଏ, ତାକୁ ରୋକିଥାଏ। ତାପରେ ୟାକୁ ମିକ୍ସ କରିବା ପାଇଁ ମୁଁ ଏଠି ନେଉଛି ଗୋଲାପ ଜଳ। ଆପଣମାନେ ଯଦି ଗୋଲାପ ଜଳ ନାହିଁ, ତାହେଲେ ଏଠି ନର୍ମାଲ ପାଣି ବି ନେଇପାରିବେ। ୟାକୁ ବିଲକୁଲ ବି ଲିକ୍ୱିଡ଼ କରିବାନି, ପୁରା ଥିକ୍ ପେଷ୍ଟ ବନେଇବା। ମୁଁ ଆପଣମାନଙ୍କୁ ଦେଖେଇବି, ପୁରା ଥିକ୍ ଲଗେଇ କରିବେ, କାହିଁକି ନା ଆମେ ଫେସ୍ରେ ଗୋଟେ ମୋଟା ଲେୟାର ଲଗେଇବା, ଯାହାଦ୍ୱାରା କି ଆମର ଯେଉଁ ଏକ୍ସଟ୍ରା ଅଏଲ୍ ରହୁଛି, ଏକ୍ସଟ୍ରା ମାନେ ବହୁତ ଝାଳ ବାହାରୁଛି, ସେଇଥିରୁ ଆମେ ରକ୍ଷା ପାଇପାରିବା। ଯଦି ଡ୍ରାଏ ସ୍କିନ୍, ଏଥିରେ କିଛି ଅଏଲ୍, କୌଣସି ପ୍ରକାରର ଅଏଲ୍ ବି ଆପଣମାନେ ଏଥିରେ ଆଡ଼୍ କରିପାରିବେ। ମୁଁ ଆଗକୁ ଆଗକୁ ଆପଣମାନଙ୍କୁ କହିଦେବି। ତ ରେମେଡିଜଟି କେମିତି ପ୍ରସ୍ତୁତ କଲି, ଭଲ ଭାବରେ ଆପଣମାନେ ଦେଖିଥିବେ ବୋଲି ମୋର ଆଶା। ତ ୟାକୁ ଏମିତି ବହଳିଆ ଟାଇପ୍ର ହିଁ ରଖିବେ କି ମାନେ ଥିକ୍ ରଖିବେ। ୟାର କନସିଷ୍ଟେନ୍ସିଟା ଦେଖିପାରୁଥିବେ, ବିଲକୁଲ ବି ଲିକ୍ୱିଡ ନାହିଁ, କାରଣ ଆମେ ଗୋଟେ ମୋଟା ଲେୟାର ଆମ ସ୍କିନ୍ରେ ଲଗେଇବା। ଆମକୁ ଝାଳ ବା ଏକ୍ସଟ୍ରା ଅଏଲକୁ ଅବଜର୍ଭ କରାଇବାର ଅଛି ଏଇ ପ୍ୟାକ୍ ସାହାଯ୍ୟରେ। ଆଉ ଗୋଟେ କଥା ହେଉଛି, ଏଇ ପ୍ୟାକ୍କୁ ପୁରା ଶୁଖିବା ପାଇଁ ଫେସ୍ରେ ଦବାନି, ହାଲକା ଶୁଖିଥିବ, ମିନିମମ୍ 15 ମିନିଟ୍ସ ୟାକୁ ରଖିବା। ତାପରେ ଫେସ୍କୁ ଆପଣମାନେ କ୍ଲିନ୍ କରିପାରିବେ। ଥଣ୍ଡା ପାଣିରେ କ୍ଲିନ୍ କଲେ ବହୁତ ବଢ଼ିଆ ରେଜଲ୍ଟ ପାଇବେ। ଯଦି ଥଣ୍ଡା ପାଣି ଆପଣଙ୍କ ଦେହରେ ସୁଟ୍ କରୁନି ବା ଥଣ୍ଡା ହେଉଛି, ନର୍ମାଲ ପାଣିରେ ଫେସ୍କୁ କ୍ଲିନ୍ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ତ ଚାଲନ୍ତୁ, କେମିତି ପ୍ରସ୍ତୁତ କଲି, କ'ଣ କଲି, ଆପଣମାନେ ତ ଦେଖିଲେ। ଯଦି ଆପଣମାନେ ୟାକୁ ରେଗୁଲାର ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ବହୁତ ହି ଅଏଲି ରହୁଛି ଆପଣଙ୍କ ସ୍କିନ୍, ତାହେଲେ ଆପଣ ମୁଲତାନୀ ମିଟିକୁ ୱିକଲି ଦୁଇଥର ବା ଥରେ ୟୁଜ୍ କରନ୍ତୁ ଆଉ ବାକି ଟାଇମ୍ କେବଳ ଅଟାରେ ହିଁ ଆପଣ ସେ ପ୍ୟାକ୍ଟିକୁ ଲଗାନ୍ତୁ। ଦେଖିବେ, ବହୁତ ଭଲ ରେଜଲ୍ଟ ଆପଣଙ୍କୁ ଧୀରେ ଧୀରେ ଦେଖିବାକୁ ମିଳିବ। ତ ଚାଲନ୍ତୁ, ବେଶୀ ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ରେମେଡିଜ୍। ହଁ, ଆଉ ଗୋଟେ କଥା ହେଲା, ବହୁତ ଜଣଙ୍କ ମନରେ କ୍ୱେଶ୍ଚିନ୍ ଆସୁଥିବ, ଯଦି ଆମର ଡ୍ରାଏ ସ୍କିନ୍ ତାହେଲେ ଆମେ ଏଇଟାକୁ ୟୁଜ୍ କରିପାରିବୁ କି ନାହିଁ? ଯଦି ଆପଣଙ୍କର ବହୁତ ହି ଡ୍ରାଏ ସ୍କିନ୍, ଏଇଥିରେ ଟିକେ କୋକୋନଟ୍ ଅଏଲ୍ ବା ଆମର ଭିଟାମିନ୍ ଇ ର କ୍ୟାପସୁଲ ଗୋଟେ ବା ସୁଇଟ୍ ଆଲମଣ୍ଡ ଅଏଲ୍, ଏଇ ତିନୋଟିରୁ ଯେକୌଣସି ଜିନିଷ ଆପଣ ହାଫ୍ ସ୍ପୁନ୍ ମିଶେଇକି ଏଇ ପ୍ୟାକ୍ଟିକୁ ରେଡି କରନ୍ତୁ ଆଉ ଫେସ୍ରେ ଆରାମସେ ଆପ୍ଲାଏ କରନ୍ତୁ। ତ ଚାଲନ୍ତୁ, ଡେରି କରିବାନି, ପ୍ୟାକ୍ ଲଗେଇବା। ତ ଏମିତି ମୋଟା ଲେୟାର କରିକି ହିଁ ଲଗେଇବା। ଦେଖନ୍ତୁ, ମୁଁ ଥଣ୍ଡା ପାଣିରେ ଫେସ୍କୁ ଭଲ ଭାବରେ ଧୋଇ ଦେଇଛି ଆଉ ଥଣ୍ଡା ପାଣିରେ ଧୋଇଲେ ହିଁ ଫେସ୍ଟା ବହୁତ ହି ରିଲାକ୍ସ ଫିଲ୍ ହେଉଛି। ତ ୟା ପରେ ଆମର କୌଣସି କିଛି ବି ଲଗେଇବା ଦରକାର ନାହିଁ, କାରଣ ଏଇ ଜିନିଷ ଏତେ ଡ୍ରାଏ କିଛି ବି ଫିଲ୍ ହେଉନି। ଯଦି ଆପଣଙ୍କୁ ଡ୍ରାଏ ଲାଗୁଛି, ତାହେଲେ ଟିକେ ଆଲୋଭେରା ଜେଲ୍ ଲଗେଇ ନେବେ। ତ ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ଫେସ୍ଟି କ୍ଲିନ୍ ହେଇଯାଇଛି। ତା ସହିତ ଆପଣ ଯେତେବେଳେ ଧୀରେ ଧୀରେ ୟାକୁ ୱିକଲି ତିନିଥର ୟୁଜ୍ କରିସାରିବେ ନା, ଆପଣମାନେ ନିଜେ ହିଁ ଫିଲ୍ କରିବେ ଆପଣଙ୍କର ଝାଳ ବୋହିବା ଟିକେ ତ ନିହାତି ଭାବେ କମ୍ ହେଉଥିବ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ହି ହେଲ୍ପଫୁଲ୍ ହେବ। କେତେବେଳେ ହେବ, ସବୁବେଳେ କହିଛି, ଆପ୍ଲାଏ କଲେ ହିଁ ଆପଣମାନେ ଜାଣିପାରିବେ। ତ ଗୋଟେ ଗୋଟେ ଥର ନିହାତି ଭାବେ ଆପ୍ଲାଏ କରନ୍ତୁ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।